ଲକ୍ଷ ଲକ୍ଷ ଗ୍ରନ୍ଥର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ। ମହାପୁରୁଷ କହିଲେ, ଏ ବାବୁମାନେ, କଳିକାଳର ଏଇ ଯେଉଁ ଘୋର ବିକରାଳ ସମୟ, ଏ ପରିସ୍ଥିତି, ୟାକୁ ତମେ ବୁଝିପାରୁଛ ନା ନାଇଁ? ବୁଝିପାରୁନ? ସାବଧାନ ହୁଅ। ଅବଧାନର ସହ ବର୍ତ୍ତମାନ ହେଲା ସାବଧାନ, ଅର୍ଥାତ୍ ପ୍ରତ୍ୟେକ ସମୟ, ବର୍ତ୍ତମାନ ସମୟଟା ପ୍ରତ୍ୟେକ ସମୟ, ଯେଉଁ ସମୟରେ ଆପଣ ପହଞ୍ଚିଲେ ସେଇଟା ହେଲା ବର୍ତ୍ତମାନ ସମୟ। ବର୍ତ୍ତମାନ ସମୟରେ ଜାଗତିଆର ରହିବା, ସାବଧାନ ରହିବା। ମହାପୁରୁଷ କହିଲେ ସୁନ୍ଦର ଶବ୍ଦରେ, କେହୁ ଅସାବଧାନ, ଠିକେ ହୁଅ ସାବଧାନ, ଠା ଠିକଣା କିଛି ନଥିବ ଜ୍ଞାନ, ନଥିବ ଜ୍ଞାନ ହେ, ଆସିଗଲେ ଶନିମୀନ, ସାଧୁ ଜନେ ଆସିଗଲେ ଶନିମୀନ, ଭକ୍ତ ଜନେ ଆସିଗଲେ
ଶନି ମୀନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଠା ଠିକଣା କିଛି ରହିବ ନାହିଁ ଏ କଳିକାଳରେ। ମୀନ ଶନି ଯୋଗ ଆସୁଛି, ଏବେ ଏବେ ଗଲା, ଆହୁରି ପୁଣି ଆସିବ। ଯେତେବେଳେ ଏ ସମୟ ଆସୁଥିବ, ସୂଚନା ଦଉଥିବ, କଳି ଯୁଗର ଅନ୍ତିମ ଚରଣ ଧୀରେ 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 ପାଖେଇ ଆସୁଛି, ବଡ଼ ବିଉତ୍ପାତ ପଡ଼ିବ, ଅଥୟ କରିବ। ଠା ଠିକଣାର ଅର୍ଥ କ'ଣ? ଠିକଣା ହେଉଛି ଗୋଟେ ବ୍ୟକ୍ତିର ପରିଚୟ ଆଜ୍ଞା। କେଉଁଠି ତାର ଘର, କେଉଁ ଜାଗାରେ ସେ ନିବାସ କରେ, କେଉଁଠି ତାର ବାସସ୍ଥାନ, ତାର ପିତୃପୁରୁଷ କିଏ। କିନ୍ତୁ ଯେତେବେଳେ ଦୁର୍ଯୋଗ ଆସି ପହଞ୍ଚିବ ଏ ଘୋର କଳିକାଳରେ, ଠା ଠିକଣା କିଛି ରହିବ ନାହିଁ। ତେଣୁ ସାବଧାନ ହୁଅ। ଯେଉଁମାନେ ମନେ ମନେ ଆଣ୍ଟ ବାନ୍ଧିଛ, ଯେଉଁମାନେ ଭାବୁଛ ଏଇଠି ମୁଁ ଆସନ ପକେଇ ବସିଛି ମାନେ ଏଇ ଗୋଟାକ ମୋର, ମୁଁ କାଳ କାଳ ଧରି ଏଇଠି ବସିବି, ଏଇଠି ରାଜୁତି କରିବି, ଏଇଠି ମୋର ଆସ୍ପର୍ଦ୍ଧା ଚଲେଇବି, ମୋର ଯେମିତି ମନ ସେମିତି ବ୍ୟବହାର କରିବି, ଚଳିବ ନାହିଁ, ଚଳିବ ନାହିଁ। ଶୁଣ ଶୁଣ, କ'ଣ କହିଲେ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ। ମୁକୁନ୍ଦ ରାଜନ ଲକ୍ଷ ପାଞ୍ଚଙ୍କ ଠାରୁ ଅନାଇ ଦେଖ ହେ ଭକ୍ତ ଜନ, ମାଗିଲେ ନ ମିଳେ ଭିକ ହେ ଭକ୍ତ ଜନ।
ମାଗିଲେ ନ ମିଳେ ଭିକ ହେ ଭକ୍ତ ଜନ, ମାଗିଲେ ନ ମିଳେ ଭିକ ହେ ଭକ୍ତ ଜନ।
କ'ଣ କ'ଣ ପରିସ୍ଥିତି କେମିତି କେମିତି ହବ ଏ କଳିକାଳରେ, ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ଅପୂର୍ବ ରଚନାବଳୀ ଭିତରେ ପରିଚୟ ଦେଇ କହିଲେ, କାର ହେବ ଗଜା ଧୋଇ, କାର କ୍ଷେତ ବୁଣା ହୋଇବ ନାହିଁ ହେ ଭକ୍ତ ଜନ, କାର ଓଳିଆ ଫିଟିବ ନାହିଁ ହେ ଭକ୍ତ ଜନ।
କାର ଓଳିଆ ଫିଟିବ ନାହିଁ ହେ ଭକ୍ତ ଜନ, କାର ଓଳିଆ ଫିଟିବ ନାହିଁ ହେ ଭକ୍ତ ଜନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୋଟେ ଦାରୁଣ, ଗୋଟିଏ କରୁଣ ଚିତ୍ର ପ୍ରଦାନ କଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ। ସମୟ ଆସୁଛି ଆଗକୁ, ଏମିତି ସମୟ ହବ, କୃଷି ପ୍ରଧାନ ରାଜ୍ୟ ଏ ଉତ୍କଳ, ଏ ଓଡ଼ିଶା, ଏ କଳିଙ୍ଗ, ଏଠି କୃଷିର ଆଉ ଚିହ୍ନବର୍ଣ୍ଣ ରହିବ ନାହିଁ। ଏମିତି ସମୟ ଆସିବ, ଗଜାମରୁଡ଼ି ହେଇଯିବ, ଧାନ ବୁଣା ହେଇଥିବ, କ୍ଷେତରେ ଖତ ଖାଇଯିବ, ଗଜା ହେଲେ ଗଜା ନଷ୍ଟ ହେଇଯିବ। ଏମିତି ହବ ହେ ଭକ୍ତଜନ, କାହାର କାହାର ବିହନ କ୍ଷେତକୁ ଯାଇପାରିବ ନାହିଁ। ତାମାନେ କ୍ଷେତ ତ ଉଠିଆ ହେଇନଥିବ, ଚାଷ ହେଇନଥିବ, କ୍ଷେତ ପଡ଼ିଆ ପଡ଼ିବ। ସତକୁ ସତ ସେଇଆ ହେଉଛି ନା ନାହିଁ? କ୍ଷେତ ଏବେ ବିକ୍ରି ହେଇଗଲାଣି, ପ୍ଲଟିଂ ହେଇଗଲାଣି, ଘର ହେଇଯିବ। କ୍ଷେତ ଯାହାର ଅଛି ସିଏ ଯାଇ କେଉଁଠି ଚାକିରି ବାକିରି କରିଛି। ମାଟି ସାଙ୍ଗରେ ମାଟି ହେବାକୁ ଦିହ ଖଟେଇକିରି ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟିରୁ ଫସଲ ଉପୁଜେଇବାକୁ ଆଉ କାହାର ମନ ନାହିଁ।
ପରିବେଶ ପାଣିପାଗ ବି ଏମିତି ହେଲାଣି ଆଜ୍ଞା, କୃଷି କଲେ ଲାଭ ବି ହେଉନାହିଁ। ଆପଣ ପଚାରୁନାହାନ୍ତି କୃଷକ ଭାଇର କେଡ଼େ ମନ ଦୁଃଖ। ଆଗରୁ କୁହାଯାଉଥିଲା ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ, ସେହି ସିନା ଜଗତକୁ, ସେହି ସିନା ସଂସାରକୁ ଯୋଗାଉଛି ଆହାର। କଥାଟା ସତ, କିନ୍ତୁ ଉପର ଧାଡ଼ି ଗୁଡ଼ାକ ସତ ନୁହଁ। ଚାଷ କାମ ଯାହାର କେତେ ଦୁଃଖ ତାହାର, କେତେ କଷ୍ଟ କରି ଖରା ତାତି ବର୍ଷା କାକର ଶୀତ ସହି ବାଇରେ ଗଣ୍ଡେ ଫସଲ ଜଣେ ଉପୁଜଉଛି ଯେ ହେତକରୁ ସିଏ ଠିକ୍ ଯେତିକି ଖର୍ଚ୍ଚ କରୁଛି ସେ ଖର୍ଚ୍ଚ ଧନତକ ପାଇ ତା ବାଦେ କିଛି ଲାଭ ପାଇବ, ଏତକ କଲାବେଳକୁ ବଡ଼ କାଠିକର ପାଠ ହେଇଯାଉଛି। ତେଣୁ ଅନେକ ଚାଷରୁ ମନ ଫେରେଇ ଆଣୁଛନ୍ତି। ଆମ ଓଡ଼ିଶା ମାଟିର କଥା ମୁଁ ବିଶେଷ ଭାବରେ କହୁଛି। ମହାପୁରୁଷ ଜଳ ଜଳ କରି ଏଇ ଦୁର୍ଗତିକୁ ନିଜର ଦିବ୍ୟ ଜ୍ଞାନ ନେତ୍ରରେ ଦର୍ଶନ କରିଥିଲେ। ତେଣୁ ଏ କୃଷିର ଦୁର୍ଗତି, କୃଷକର ଦୁର୍ଗତି ସମ୍ପର୍କରେ ଲେଖିଥିଲେ। ମହାପୁରୁଷ ପୁଣି ଲେଖିଲେ, ସହଜେ ଯେ ମଧୁମାସ ଆରମ୍ଭ ହୋଇବ ଘୋର ବିନାଶ ହେ ଭକ୍ତ ଜନ, ଥରି ଉଠିବ ଦେଶ ବିଦେଶ ହେ ଭକ୍ତ ଜନ।
ଥରି ଉଠିବ ଦେଶ ବିଦେଶ ହେ ଭକ୍ତ ଜନ, ଥରି ଉଠିବ ଦେଶ ବିଦେଶ ହେ ଭକ୍ତ ଜନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ ବାପା ମାନେ, ଅନେକ ଲୋକ କମ୍ପ୍ଲେନ କରନ୍ତି ଯେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଖାଲି ଓଡ଼ିଶା ମାଟି ଭିତରର ପାଣିପାଗର କଥା କହିଲେ, ୟା ହେବ ତା ହେବ, ଓଡ଼ିଶା ଭିତରେ ହେବ, ଏଇ କାଳିଆବୋଦାରେ ହେବ, ଜୋବରାରେ ହେବ, ଚୌଦ୍ୱାରରେ ହେବ, ଏଇ ଯାଜପୁରରେ ହେବ, କାହିଁ ଆଉ କୁଆଡ଼େ ଗଲେ ନାହିଁ? ଗୋହିରା ଟିକିରି କଥା ମନେ ପଡ଼ିଲା। ଏଇଠି ଦେଖ, ଦେଶ ବିଦେଶ କଥା କହିଲେ, ଥରି ଉଠିବ ଦେଶ ବିଦେଶ। ମନେ ପଡ଼ୁଛି ନା? ଏବେ ଯେଉଁ ସମୟରେ ଆମେ ଏଇ ଆଲୋଚନାର କଥା ଶୁଣୁଛେ, ଭୂମିକମ୍ପର କଥା ମନେ ପକାଅ, କିଭଳି ଭାବରେ ମାଟି ତଳେ ଏବେ ବି ଶବ ଚାପି ହେଇକିରି ଅଛନ୍ତି। ନାଇଁ ଚାଲିଛି, ବିଭିନ୍ନ ଦେଶରୁ ସହାୟତା ମିଳୁଛି, ବିଭିନ୍ନ ଦେଶର ସାହାଯ୍ୟକାରୀ ଉଦ୍ଧାରକାରୀ ଟିମ୍ ଯାଇ ପହଞ୍ଚୁଛନ୍ତି। ଘର ଭଙ୍ଗା ଘର ଭିତରୁ ଜିଅନ୍ତା ମଣିଷ କେଉଁଠି ବାହାରୁଛନ୍ତି, କେଉଁଠି ଦରମଲା ମଣିଷ ବାହାରୁଛନ୍ତି, କେଉଁଠୁ ଶବ ବାହାରୁଛନ୍ତି। ଭୂମିକମ୍ପର କଥା ଦେଶ ବିଦେଶରେ ହେବ ବୋଲି ମହାପୁରୁଷ ଲେଖିଛନ୍ତି। କେତେବେଳେ କହିଲେ? ମଧୁମାସ, ବସନ୍ତ ମାସ, ବସନ୍ତ ଋତୁ, ବର୍ଷର ଶେଷ ସମୟ, ବୈଶାଖ ଆସିନି, ଫାଲ୍ଗୁନ ଚୈତ୍ର, ଏଇ ସମୟ, ଏଇ ସମୟରେ ମଳୟ ବହିବା କଥା, ଏହି ସମୟରେ ନାନା ପ୍ରକାରର ସୁନ୍ଦର ଫୁଲ ଫୁଟିବା କଥା, ସୁବାସ ଚହଟିବା କଥା। ହଉନେଇ କାହିଁକି ନା ଆମେ ପ୍ରକୃତି ଉପରେ ଏତେ ଉତ୍ପାତ କରିବା ଆରମ୍ଭ କରିଦେଇଛେ, ପ୍ରକୃତି ମଧ୍ୟ ଆଉ ଶାନ୍ତ ହେଇପାରୁନି। ଲଘୁଚାପ ଉପରେ ଲଘୁଚାପ। 99 ମସିହା ବାତ୍ୟା କଥା ମନେ ପକାଉନାହାନ୍ତି? ଗଜଲକ୍ଷ୍ମୀ ପୂଜା ତ ଆଉ କ'ଣ ନାଇଁ, କାର୍ତ୍ତିକ ମାସ ମଧୁମାସ ଆସିବ ଆସିବ ହେଉଛି, ଶୀତ ପଶିବ ପଶିବ ହେଉଛି। ସେଇ ସମୟ ଯେଉଁ ସମୟରେ ଶୀତର ଅନୁଭବ ହେବା କଥା, ଯେଉଁ ସମୟରେ ବିଲ ନାନା ପ୍ରକାରର ଫସଲରେ ହସି ଉଠିବା କଥା, ସେଇ ସମୟରେ ବାତ୍ୟାର ବ୍ୟୁତ୍ପାତ। ମହାପୁରୁଷ କ'ଣ ମିଛ କହିବେ? କେଡ଼େ ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ କ'ଣ? କହିଲେ, ଫଗୁଣ ଚୈତ୍ର ଶେଷକୁ ଦେଖିବ ଯୋଗିନୀ ଗଣମେଳକୁ ହେ ଭକ୍ତ ଜନ, ଝାଡ଼ି ଦେଉଥିବେ ଓଡ଼ିଶାକୁ ହେ ଭକ୍ତ ଜନ।
ଝାଡ଼ି ଦେଉଥିବେ ଓଡ଼ିଶାକୁ ହେ ଭକ୍ତ ଜନ, ଝାଡ଼ି ଦେଉଥିବେ ଓଡ଼ିଶାକୁ ହେ ଭକ୍ତ ଜନ।
ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ନେମ୍ବାଳ ଗ୍ରାମର ସୁନ୍ଦର ବଟମୂଳେ ଅପୂର୍ବ କଥାଟିଏ ଲେଖିଲେ ଆଉ କହିଲେ, ଏ ଓଡ଼ିଶାକୁ ଝାଡ଼ି ଦେଇଯିବେ ଯୋଗିନୀଗଣ। ଫଗୁଣ ଚୈତ୍ର ମାସ ବୋଲି ସ୍ପଷ୍ଟ ଶବ୍ଦରେ କହିଦେଲେ, ଯାହା ମଧୁମାସର ସମୟ, ବସନ୍ତ ଋତୁର ସମୟ, ଆନନ୍ଦର ସମୟ। ଆଜ୍ଞା, ଆମେ ସିନା ବୈଜ୍ଞାନିକ ଔଷଧ ପ୍ରକ୍ରିୟା କରିକିରି ହଇଜା, ବସନ୍ତ, ମିଳିମିଳା, ହାଡ଼ଫୁଟି ଯେଉଁଟା ଏଇ ସମୟରେ ବିଶେଷ ଭାବରେ ହୁଏ, ତାହା ଉପରେ କିଛିଟା ଆୟତ୍ତ ପାଇନେଲେ, 100% ଲୋପ କରିପାରିନେ, କିନ୍ତୁ ଅନେକାଂଶରେ ଆମେ ଆୟତ୍ତ କରିନେଲେ। କିନ୍ତୁ ଆମ ସ୍ୱଭାବ, ଆମ ପ୍ରକୃତିକୁ ଆମେ ଏତେ ଖରାପ କରିନେଲେ ଯେ ପାଣିପାଗଟା ଏମିତି ହେଇଗଲା, ଯେଉଁ ସମୟରେ ବର୍ଷା ହେବା କଥା ନୁହଁ ବର୍ଷା ହେଉଛି, ଯେତେବେଳେ ବର୍ଷା ହେବା କଥା ସେତେବେଳେ ଗଜାମରୁଡ଼ି ହେଇଯାଉଛି। ମହାପୁରୁଷ ଅବିକଳ ସେଇ କଥା କହିଲେ, କହିଲେ କେତେବେଳେ ଗଜାମରୁଡ଼ି ହେବ, କେତେବେଳେ ମହାବାତ୍ୟା ହେବ, ଏ କଥା କେହି ସଠିକ୍ କରି କହିପାରିବେ ନାହିଁ। ଯେଉଁଟା ଯେତେବେଳେ ନ ହେବା କଥା ସେତିକି ବେଳେ ହେଇ ପ୍ରକୃତିର ବିପରୀତରେ ପାଣିପାଗର ସ୍ଥିତି ରହିବାରୁ ଆମ ଜୀବନ କଣ୍ଟା ହେଇଯିବ, ଝାଡ଼ି ହେଇଯିବ। କାହିଁକି? କୃଷି ପ୍ରଧାନ ଦେଶ ଆମର, ଗୋପାଳନ, କୃଷି ପାଳନ, ଏଥିରୁ ତ ଆମ ଜୀବନ ଜୀବିକା। ଆମ ଜୀବନ ଜୀବିକା ଉପରେ ମାଡ଼ ପଡ଼ିଗଲେ ଆମ ମେରୁଦଣ୍ଡଟା ଭାଙ୍ଗିଯିବନି? ଶୁଣ ଶୁଣ, ମହାପୁରୁଷ ଆଉ କ'ଣ କହିଲେ? ବାଣ୍ଟି ନେବେ ସେ ରାଇଜ, କେହି ନ ଛାଡ଼ିବେ କାହା ପହିଜ, ହେ ଭକ୍ତ ଜନ, ଯୁବା ପିଲା ନ ପଡ଼ିବେ ତେଜ, ହେ ଭକ୍ତ ଜନ।
ଯୁବା ପିଲା ନ ପଡ଼ିବେ ତେଜ, ହେ ଭକ୍ତ ଜନ। ଯୁବା ପିଲା ନ ପଡ଼ିବେ ତେଜ, ହେ ଭକ୍ତ ଜନ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କେଡ଼େ ବଡ଼ ସତକୁ ଆଜିକୁ ପ୍ରାୟ 500-600 ବର୍ଷ ତଳେ ଆମ ପାଖରେ ଗୋଟି ଗୋଟି କରି ଲେଖି ଥୋଇ ଦେଇଗଲେ। କହିଲେ ଇଏ କେହି କାହା ରାଇଜ ଛାଡ଼ିବେ ନାହିଁ, ଅର୍ଥାତ୍ ଯୋଗିନୀଗଣ ନିଜ ନିଜର ସୀମା ମାପ କରି ବାଣ୍ଟ କରି ନେଇଯିବେ। ତୁ ରୋଗ ମଡ଼େଇବୁ, ତୁ ଆକସ୍ମିକ ଦୁର୍ଘଟଣା ତୁ ବୁଝିବୁ, ମାନେ ଡିପାର୍ଟମେଣ୍ଟ ସବୁ ବାଣ୍ଟି ନେବେ। ଅନାହାର ମୃତ୍ୟୁ ତୁ ବୁଝିବୁ, ବାର୍ଦ୍ଧକ୍ୟ ମୃତ୍ୟୁ ତୁ ବୁଝିବୁ, ବାଳକ ମୃତ୍ୟୁ ତୁ ବୁଝିବୁ, ଭ୍ରୂଣ ହତ୍ୟା ତୁ ବୁଝିବୁ। କି ପିଲା କି ଯୁବକ କେହି ବାଦ ପଡ଼ିବେ ନାହିଁ। କେଡ଼େ ନିରୋଳା ସତ, ଯାହା ଏବେ ଗୋଟି ଗୋଟି କରି ଫଳୁଛି। ଶୁଣୁ ଶୁଣୁ ଜାଣୁ ଜାଣୁ ଆଖିରେ ଜଳ ଆସିଯାଉଛି ନାହିଁ, ଧାର ଧାର ଲୁହ ବହି ପଡ଼ୁଛି। ହେ ମହାପୁରୁଷ, ଆପଣଙ୍କ ପାଦ ତଳେ ବାରମ୍ବାର ପ୍ରଣାମ, ଟିକେ ବଳ ଦିଅ, ଟିକେ ଶକ୍ତି ଦିଅ ମହାପୁରୁଷ, ଆମେ ଯେମିତି ଏ ଦୁଃଖରୁ ଉଦ୍ଧାର ପାଇପାରିବୁ। ମହାପୁରୁଷଙ୍କର ମାଳିକାରେ ମହାପୁରୁଷ ସାବଧାନ ହୁଅ, ସାବଧାନ ହୁଅ, ସାବଧାନ ହୁଅ ବୋଲି ଚେତେଇ ଦେଲେ। ଆଉ କ'ଣ କହିଲେ? କହିଲେ ଆରେ ବାବୁ ସାବଧାନ ହ, ଏମିତି ବେଳ ଆସିବ, କ'ଣ ହବ? କହିଲେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ତୋର କାନ୍ଧ ଚମଡ଼ା, ହେ ଭକ୍ତ ଜନ, ଦେହ ହୋଇଯିବ ସର ପୀଡ଼ା, ହେ ଭକ୍ତ ଜନ।
ଦେହ ହୋଇଯିବ ସର ପୀଡ଼ା, ହେ ଭକ୍ତ ଜନ। ଦେହ ହୋଇଯିବ ସର ପୀଡ଼ା, ହେ ଭକ୍ତ ଜନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆକସ୍ମିକ ଦୁର୍ଘଟଣା, ରେଳ ଦୁର୍ଘଟଣା ମନେ ଅଛି ନା? ଓଡ଼ିଶାରେ ଘଟିଥିଲା ନିକଟ ଅତୀତରେ। ହଁ, କାନ୍ଧେଇ କାନ୍ଧେଇ ମଡ଼ା, ଆହା ହା, ସେ ଦୃଶ୍ୟ କେତେ କରୁଣ, କେତେ ଦୁଃଖପୂର୍ଣ୍ଣ, ଶବ୍ଦ କ'ଣ ତାକୁ ବର୍ଣ୍ଣନା କରିପାରିବ? କେତେ କହିବା, କିପରି କହିବା? ମହାପୁରୁଷଙ୍କ ବାଣୀ କେତେ ଅକାଟ୍ୟ ସତ୍ୟ। କହିଲେ ଏମିତି ସ୍ଥିତି ଆସିବ, ପିଲା ଯୁବା କିଛି ଦେଖିବେ ନାହିଁ ଯୋଗିନୀ ଗଣ, କାରଣ କାଳର କରାଳ ଗତିରେ ପରା ହେ ଭକ୍ତଜନ ତମେ ନିଜେ ନେଇ ମୁଣ୍ଡକୁ ଭର୍ତ୍ତି କରିଦେଉଛ। ତମର ଆଚରଣ ଠିକ୍ ନାହିଁ, ତମ ଭିତରେ ଶୁଦ୍ଧତା ନାହିଁ, ତମେ ସାବଧାନ ହୁଅ କହିଲେ ହଉନା। ଏମିତି ସମୟ ଆସିବ ଜଣକୁ ନେଇ କାନ୍ଧେଇ ମଶାଣିରେ ଥୋଇ ଘରକୁ ଫେରିଲା ବେଳକୁ ଆଉ ଜଣେ ଚାଲି ସାରିଥିବ, ଆଉ ଜଣେ ଚାଲି ଯାଇଥିବ ସଂସାର ଛାଡ଼ିରେ। ଦେହ ସରିପିଡ଼ା ହେଇଯିବ, ଚମ ଫାଟିଯିବ, କାନ୍ଧ ଚମଡ଼ା ଫାଟିଯିବ। ହଁ, ଆଉ କ'ଣ ହବ? ଆଜି ଯେ ବୋହିବ ଶବ କାଲି କି ସେ କାହା କାନ୍ଧେ ବସିବ ହେ ଭକ୍ତଜନ, ଏହି ମତି ଲାଗି ରହିଥିବ ହେ ଭକ୍ତଜନ।
ଏହି ମତି ଲାଗି ରହିଥିବ ହେ ଭକ୍ତ ଜନ, ଏହି ମତି ଲାଗି ରହିଥିବ ହେ ଭକ୍ତ ଜନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏମିତି ଲାଗି ରହିଥିବ କ'ଣ ନା, ଆଜି ଯିଏ ଶବ ବୋହୁଛି କାଲିକି ସେ ନିଜେ ଶବ ହେଇଯିବ। କରୋନା ଗଲା ପରା, କରୋନାର ଅତ୍ୟାଚାର ସରିନି, ପୁଣି ମଝିରେ ମଝିରେ ତୁହାଇ ତୁହାଇ ଖବର ଆସୁଛି କରୋନାର ଆଉ ଗୋଟେ ଲହର ମାଡ଼ିଗଲାଣି, ଆଉ ଠାଏ ଲୋକ ଆକ୍ରାନ୍ତ ହେଇକିରି ଜୀବନ ଛାଡ଼ିଦେଲେଣି। ନାଇଁ, ଯିଏ ଚିକିତ୍ସା କରୁଛି ଚିକିତ୍ସକ ସିଏ ବି ଶବ ହେଇଯାଉଛି। ଯେତେ ପ୍ରକାରର ସାବଧାନତା ଅବଲମ୍ବନ କଲେ ବି ଯିଏ ସ୍ୱେଚ୍ଛାସେବୀ ଶବ ବାହକ ହୋଇ ଶବ ବୋହୁଛି ତାକୁ ରୋଗ ଆକ୍ରାନ୍ତ କରିଯାଉଛି, ସିଏ ଶବ ହେଇଯାଉଛି। କରୋନା ଏକଥା ପ୍ରମାଣ କରିଦେଇ ଯାଇଛି। ମହାପୁରୁଷଙ୍କର ବାଣୀ ଅକାଟ୍ୟ ସତ୍ୟରେ ପରିଣତ ହେଇଛି। ସମୟ ସେଇ ମଧୁମାସର ସମୟ ନାଇଁ, କରୋନା ଆସି ପହଞ୍ଚିଥିଲା ତ ସେଇ ମାର୍ଚ୍ଚ, ଆମର ଇଂରାଜୀ ମାସ। ସମୟ କେତେ? ସେଇ ସମୟ ପରା, ସେଇ ମଧୁମାସର ସମୟ, ଫାଲ୍ଗୁନ ଚୈତ୍ରର ସମୟ। ପୁଣି କ'ଣ କହିଲେ? ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶେଷକୁ ମରିବେ ଯେହୁ ତାଙ୍କୁ ବୋହିବାକୁ ନଥିବେ କେହୁ ହେ ଭକ୍ତଜନ, ତାଙ୍କ କବାଟ ନ ଫିଟେ ଆଉ ହେ ଭକ୍ତଜନ, ତାଙ୍କ
କବାଟ ନ ଫିଟେ ଆଉ ହେ ଭକ୍ତ ଜନ, ତାଙ୍କ କବାଟ ନ ଫିଟେ ଆଉ ହେ ଭକ୍ତ ଜନ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏମିତି ବି ହେଇଛି ଆଜ୍ଞା, ବାପା ମା ଛୁଆ ସମସ୍ତେ କରୋନାରେ ଆକ୍ରାନ୍ତ ହେଇଯାଇଛନ୍ତି, ଘର କବାଟ ଦିଆହେଇଛି, ଘର ଭିତରେ ମରି ଶୋଇଛନ୍ତି, କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, କବାଟ ତଡ଼ା ହେଇଛି। ନାଇଁ, ଦୁନିଆର ଏ ସତକୁ ନିଷ୍କପଟ ଭାବରେ ସୂଚନା ଦେଇ ଆମକୁ ଠାକୁରେ ସତର୍କ କରିଦେଇ ଯାଇଛନ୍ତି। ଏମିତି ଘଟଣା ଘଟିବ କେବଳ ଆମର ଅକର୍ମରୁ। ଆମେ ଯେଉଁ ପ୍ରକାରେ ବ୍ୟବହାର କରିବା କଥା, ଆମେ ଯେଉଁ ପ୍ରକାରେ ଆଚରଣ କରିବା କଥା, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଜୀବନରେ ବ୍ରତ କରିବା କଥା, ତାହା କରୁନାହେଁ। ଅଧିକରୁ ଅଧିକ ବିପତ୍ତିକୁ ଆମେ ଆମନ୍ତ୍ରଣ କରୁଛେ। ଠିକେ ହୁଅ ସାବଧାନ, ଠିକେ ହୁଅ ସାବଧାନ। ମା ମାନେ, ବାପାମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ବାର ବାର କହୁଛନ୍ତି ସାବଧାନ ହୁଅ, ସାବଧାନ ହୁଅ, ଠିକେ ଠିକେ ସାବଧାନ ହୁଅ, ପ୍ରତି ମୁହୂର୍ତ୍ତରେ ସାବଧାନ ହୁଅ, ବରାବର ସାବଧାନ ହୁଅ, କଥା କହିଲା ବେଳେ ସାବଧାନ ହୁଅ, ଚାଲିଲା ବେଳେ ସାବଧାନ ହୁଅ, ବାଣୀରେ ସାବଧାନ ହୁଅ, ଆଚରଣରେ ସାବଧାନ ହୁଅ, ସାବଧାନ ହେଇ ଚଳ। ଦେବତା, ଗୁରୁ, ବ୍ରାହ୍ମଣଙ୍କୁ ସମ୍ମାନ ଦିଅ, ଗୋମାତାର ସେବା କର, ଭୂମିର ସେବା କର, ଜୀବନକୁ ସରସ ସୁନ୍ଦର କର। କଳି କାଳର ଘୋର କରାଳ ମାୟାରେ ପଡ଼ନା ପଡ଼ନା ହେ ଭକ୍ତଜନ। ଶୁଣ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥରେ କଲମ କଲେ, ଗୃହତ୍ୟାଗୀଙ୍କ ପରୀକ୍ଷା ଠିକଣା ବେଳକୁ ହୋଇବ ଦେଖା ହେ ଭକ୍ତଜନ, ସେ ତ ମନକୁ କରନ୍ତି ଭିକ୍ଷା ହେ ଭକ୍ତ ଜନ।
ସେ ତ ମନକୁ କରନ୍ତି ଭିକ୍ଷା ହେ ଭକ୍ତ ଜନ।
ହରିବୋଲ ହରିବୋଲ।
ସେ ତ ମନକୁ କରନ୍ତି ଭିକ୍ଷା ହେ ଭକ୍ତ ଜନ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେଉଁମାନେ ସଂସାରର କରାଳ ସ୍ଥିତିକୁ ବୁଝି ଗୃହତ୍ୟାଗ କରି ଭଗବତ ଚରଣରେ କାୟ ମନ ବାକ୍ୟକୁ ଅର୍ପଣ କରିଛନ୍ତି, ସତରେ ଜୀବନକୁ ନ୍ୟାସ କରିଥିବାରୁ ଯେଉଁମାନେ ସନ୍ନ୍ୟାସୀ ହେଇଛନ୍ତି, ସେମାନଙ୍କର ପରୀକ୍ଷାର ବେଳ, କଠୋର ପରୀକ୍ଷାର ବେଳ। ସେମାନେ ତ ମନକୁ ଭଗବାନଙ୍କୁ ଦେଇ ଦେଇଛନ୍ତି, ଭିକ୍ଷା କରୁଛନ୍ତି, ହେ ଠାକୁରେ କୃପା କର, ଏ ଭବସାଗରରୁ ଏ ସଂସାରରୁ ଆମକୁ ଉଦ୍ଧାର କର। ତାଙ୍କ ଭିକ୍ଷା ଗ୍ରହଣ ହେବ, ତାଙ୍କର ପ୍ରାର୍ଥନା ଗ୍ରହଣ ହେବ। କେଉଁମାନେ କିପରି ପରାଭବ ପାଇବେ ମହାପୁରୁଷ ସୂଚନା ଦେଇ କହିଲେ। ବୋଲି ଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କାଠମାଳିଆ ଭକତ, କାଠମାଳିଆ ଭକତ ଝୁଲା ମୁଣି ପେଲା ଯେଉ ନମତ, ଯେଉ ନମତ ଗୋଟି ଗୋଟି ଧରା ପଡ଼ିବେ ତ, ଗୋଟି ଗୋଟି ଧରା ତ, ଗୋଟି ଗୋଟି ଧରା
ଗୋଟି ଧରା ପଡ଼ିବେ ଗୋଟି ଗୋଟି ଧରା ପଡ଼ିବେ ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବେଳ ଆସୁଛି, ଠକି ଦେଇ କେହି ଯାଇପାରିବ ନାହିଁ। ବାଡ଼ ବସିଛି, ଛଣାଛଣି ବେଳ, ବଛା ବଛି ବେଳ ଆରମ୍ଭ ହେଇଗଲାଣି। ଲୋକ ଦେଖିବାକୁ ଭକତିଆ ହେଇ ଅନେକ ଠକ ଠକ କରୁଛନ୍ତି। କାଠ ମାଳି ପିନ୍ଧିଛ ବୋଲି କ'ଣ ରକ୍ଷା ପାଇଯିବ ବୋଲି ଭାବୁଛ କି? ବାହାରଟାକୁ ଯେତେ ସଜେଇ ଦେଲେ କ'ଣ ହେଲା, ଅନ୍ତରଟା ପରା ତମର ସତରେ କାଠ ହେଇଯାଇଛି। ଦୟା ନାହିଁ, ପ୍ରେମ ନାହିଁ, ଭକ୍ତି ନାହିଁ, ଭାବ ନାହିଁ, କରୁଣା ନାହିଁ, କ୍ଷମା ନାହିଁ। ଆଉ ଭିତରଟା କାଠ, ବାହାରେ କାଠ ମାଳି, ଗୋଟି ଗୋଟି ହେଇ ଧରା ପଡ଼ିବ। ଝୁଲା ମୁଣି ପେଲା ଉନ୍ମତ୍ତ ଭକ୍ତ ମିଛରେ କୀର୍ତ୍ତନ ହେଲା ବେଳେ ହାତ ଟେକି ହୋ ହୋ ହେଇ ନାଚି। ଆଜିକାଲି ସବୁ ଫାର୍ସ ଚାଲିନି ଆଜ୍ଞା। କୀର୍ତ୍ତନ ଚାଲିଛି, ମାଳେ ନେଖେ ଟଙ୍କା ଦିହରେ ମୁଣ୍ଡରେ ଗୁନ୍ଥା ହେଇଛି, ଝିଅ ପିଲା ଗୁଡ଼ାକ ଉଦଣ୍ଡିଆ ହେଇ ନାଚୁଛନ୍ତି, ତାଙ୍କୁ ସମସ୍ତେ ଆଁ କରି ଚାହିଁଛନ୍ତି, ସତେ ଯେମିତି ଭକ୍ତିଭାବ ଝରି ଯାଉଛି। ସବୁ ଗୋଟି ଗୋଟି ହେଇ ଫାନ୍ଦରେ ପଡ଼ିବେ, ଛଣା ହେବେ ବୋଲି ମହାପୁରୁଷ ଲେଖୁଛନ୍ତି। କାଠମାଳିଆ ଭକତଙ୍କ ଚରିତ ଶୁଣୁ ଶୁଣୁ ସାବଧାନର ସହ ମହାପୁରୁଷଙ୍କ ନିର୍ଦ୍ଦେଶକୁ ଜାଣୁ ଜାଣୁ ବାଣୀ ଆଜି ଏଠି ବିଶ୍ରାମ ନେବାର ସମୟ ଆସି ପହଞ୍ଚିଗଲାଣି। ଦୁଇବାର ଗୁରୁ ସ୍ମରଣ କରିବା। କି ବନ କି ଦେଖି ଯାଇ ଚୁକି ଧନ,
କି ବନ କି ଦେଖି ଯାଇଛୁ କି ଧନ।
ଲେମ୍ବାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ,
ନିର୍ମାଳ ଗ୍ରାମରେ ଚିତ୍ରପଳା କୂଳେ
ଜପୁଛନ୍ତି ସାଧୁ ଜନ।
କି ବନ କି ଦେଖି ଯାଇଛୁ କି ଧନ।
ହରିବୋଲ ହରିବୋଲ ହରିବୋଲ।
କି ବନ କି ଦେଖି ଯାଇଛୁ କି ଧନ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।